ଭାରତରେ ବିବାହ କଲେ ଚୀନର ଜଣେ ମହିଳା। ସାରା ବିଶ୍ୱରେ ଏବେ ଭୟଭୀତ କରାଉଥିବା କରୋନା ଭାଇରସ ପାଇଁ ନିଜର ଜନ୍ମସ୍ଥଳୀ ଚୀନକୁ ଯାଇପାରିଲେ ନାହିଁ ଜଣେ ଯୁବତୀ। ଶେଷରେ ଭାରତରେ ପୁରୁଷ ବନ୍ଧୁକୁ ବିବାହ କରିଛନ୍ତି ଚୀନର ମହିଳା। ତେବେ ଏହି ବିବାହ ପଶ୍ଚିମବଙ୍ଗଳାର ମେଦିନାପୁରରେ ଧୁମଧାମରେ ଅନୁଷ୍ଠିତ ହୋଇଛି। ମହିଳା ଜଣକ ହେଉଛନ୍ତି ଜିୱାକି। ସୂଚନା ଅନୁଯାୟୀ, 7 ବର୍ଷ ପୂର୍ବେ ଚାଇନାରେ ଏକ ବିଜନେସ୍ ଡିଲ୍ରେ ପଶ୍ଚିମବଙ୍ଗଳାରେ ରହୁଥିବା ପିଣ୍ଟୁଙ୍କ ସହିତ ଦେଖା ହୋଇଥିଲା। ତେବେ ଦୁହିଁଙ୍କ ବନ୍ଧୁତା ପ୍ରେମରେ ପରିଣତ ହେବା ପରେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଚାଇନାରେ କରୋନା ଭାଇରସର ପ୍ରଭାବ ଯୋଗୁଁ ପ୍ରେମୀ ଯୁଗଳ ଭାରତରେ ହିଁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ସେପଟେ ଏହାକୁ ନେଇ ଜିଆକ୍ୟୁ କହିଛନ୍ତି, ଚାଇନାରେ ମୋ ପରିବାର ସୁସ୍ଥ ଓ ଖୁସିରେ ଅଛନ୍ତି। କିନ୍ତୁ କରୋନା ଯୋଗୁଁ ଚାଇନା ଓ ଭାରତ ମଧ୍ୟରେ ସମସ୍ତ ବିମାନ ସେବା ସସ୍ପେଣ୍ଡ ହୋଇଛି। ତେଣୁ ସେମାନେ ମୋ ବାହାଘରକୁ ଉପସ୍ଥିତ ରହିପାରିଲେ ନାହିଁ। ସେ ଆହୁରି କହିଛନ୍ତି, ସବୁକିଛି କେବେ ଠିକ୍ ହେବ ଆମେ ଜାଣିନାହୁଁ। ପରିସ୍ଥିତି ନିୟନ୍ତ୍ରଣ ଆସିଲା ପରେ ଆମେ ଚାଇନା ଯିବୁ ଏବଂ ସେଠାରେ ରେଜିଷ୍ଟ୍ରି ମ୍ୟାରେଜ୍ କରିବୁ। ଅନ୍ୟପଟେ ଜିଆକ୍ୟୁଙ୍କ ସ୍ୱାମୀ କହିଛନ୍ତି, କରୋନା ଭାଇରସ ପ୍ରଭାବ ଯୋଗୁଁ ମୋ ପରିବାର ମଧ୍ୟ ଭାରତ ଆସିପାରିଲେ ନାହିଁ। ତେଣୁ ଆମେ ଏଠାରେ ବିବାହ କଲୁ। ପରେ ଆମେ ଚାଇନାରେ ଗୋଟିଏ ବିବାହ ଭୋଜିର ଆୟୋଜନ କରିବୁ। Bureau report, DTV Odia news.